ଦିଲଟା ତୋର କାଲା, ଚିଟର ଦିଲ ବାଲା, ୱେଟିଂ ୱେଟିଂ ବହୁତ ହେଇଗଲା। ମିଟିଂ ଫିକ୍ସ, ଡେଟିଂ ଫଲ୍ସ ହେଲା, ଲଭ୍ ତୋର ପୁରା ଝମେଲା। ହାଇ ତ ଇଶାରା ଦିଆର ଦିଆ, ମନ ମାନିଆ ଛିଆ ଛିଆ, ଦିଲ ନେଲୁ ମୋ ଦିଲ ଜାନିଆ, ସାଇକୋ ମୋରା ସैया ରେ, ସैया ରେ ସैया। ତୋର ମୁସ୍କାନ ତି ମୁଇଁ ଫିଦା, ତତେ ଚାହୁଁଛେ ହଦ ସେ ଜ୍ୟାଦା। ତୋର ମୁସ୍କାନ ତି ମୁଇଁ ଫିଦା, ତତେ ଚାହୁଁଛେ ହଦ ସେ ଜ୍ୟାଦା। ତୁଇ ରହିଛୁ ମୋର ଦିଲ ତି ଶାସନେ ତୋର ନାତି, କେନ୍ତା ରହିମି ଜୁଦା। मैं तेरी शहजादी, तू है मेरा शहजादा। ଲାଇଫ ସାରା ସାଙ୍ଗେ ଥିମି ମୁଇଁ କରୁଛେ ବାଦା।
ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆମର ଲୋକର ଖବରର କଥାବାର୍ତ୍ତା କାର୍ଯ୍ୟକ୍ରମକେ। ଆଜି ଆମର ସାଙ୍ଗେ ଏନ୍ତା ଜଣେ ସିଙ୍ଗର ଯୋଡ଼ି ହେଇଛନ୍, ଯିଏକି ବହୁତ କମ୍ ବୟସେ ପଶ୍ଚିମ ଓଡ଼ିଶାରେ ନାଁ କରିସାରିଛନ୍। ତ ଆସୁନ୍ ତାଙ୍କର ବାବଦରେ ଜାନ୍ମା। ସେ ହଉଛନ୍ ଆଲିଶା ମିଶ୍ର। ତ ସ୍ୱାଗତ କରମି ଆମର ଲୋକର କଥାବାର୍ତ୍ତା କାର୍ଯ୍ୟକ୍ରମକେ। ଆଉ କେନ୍ତା ଅଛ?
ବଢ଼ିଆ ଅଛି।
ତ ଆମେ ଜାନବାର୍ ଲାଗି ଚାହିଁମୁ ଯେ ମାନେ ଯେହେତୁ ଆମ ଷ୍ଟୁଡ଼ିଓକେ ଆସିଛ, ତ ଘରଟା କେନେ?
ଘର ହେଉଛି ଅତାବିରା ଏକା, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ରିଏଲ୍ ଗାଁଟା ଆକ୍ଚୁଆଲି ନିଲେଇପାଲି, ସେଟା ଗୋଡ଼ଭଗା ପାଖେ ଅଛି। ବାକି 20 ବରଷ ହେଇଗଲାନ ପାଖାପାଖି ଅତାବିରାରେ ଏଷ୍ଟାବ୍ଲିଶଡ।
ତ ଏଇ ଗୀତ ଗାଇବାରଟା ମାନେ କେବେଠୁ ଆରମ୍ଭ କଲନ?
ଗୀତ ଗାଇବାରଟା ଛୁଆବେଲୁ ସେ ନର୍ସରୀ, ଯେତେବେଳେ ନର୍ସରୀ କ୍ଲାସ୍ରେ ଥିଲି, ସେତେବେଳେ ସ୍କୁଲ ଟାଇମ୍ରେ କେନ୍ କମ୍ପିଟିସନ୍ ହେଲା, କେନ୍ କାଣା ହେଲା, ତ ସେମାନଙ୍କୁ ପାର୍ଟିସିପେଟ୍ କରି କରି ଧୀରେ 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 ଗୋଟେ ଇଣ୍ଟରେଷ୍ଟ ପଳେଇ ଆସିଲା ଆଉ ଏବେ ଚାଲିଛେ।
ତ ଗୀତ ଗାଇବାରଟା କେ ହିଁ କାଁଜେ ଚୁଜ୍ କଲ? ମାନେ ଆଉ ବି ତ ବହୁତ କିଛି ଥିଲା, ଆକ୍ଟ୍ରେସ୍ ହେଇପାରିଥିତ, ବଟ୍ ଗୀତ ଗାଇବାରଟା କେନ୍ତା?
ଆକ୍ଚୁଆଲି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ବି ଷ୍ଟାର୍ଟିଂରୁ ସିଙ୍ଗିଂ, କାହିଁକି ମୋର୍ ଦାଦା, ମୋର୍ ବାପାର ବାପା ଯିଏ, ସେ ବି ଗାଉଥିଲେ, ବାପା ବି ଗାଇସନ୍, ମା ବି ଗାଇସନ୍, ମୋର୍ ବଡ଼ ନାନୀ ଯିଏ ଅଛି ସେ ବି ଗାଇସି। ତ ମ୍ୟୁଜିକ୍ ହିଁ ମାନେ ମୋତେ ଆପ୍ରୋପ୍ରିଏଟ୍ ଲାଗଲା ମୋର୍ ନିଜର ଲାଗି, ତ ସେଥିଲାଗି ମ୍ୟୁଜିକ୍।
ତ ଜାନବାର୍ ଲାଗି ଚାହିଁମୁ ଯେ ମାନେ ଯେନ୍ଟାକି ଆମ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା ଗୀତଟା, ମାନେ ପହେଲା କେନ୍ ଗୀତଟା ହେଇଥିଲା ଆଉ କେନେ ହେଇଥିଲା?
ପହେଲା ଗୀତଟା ଥିଲା ମୋର୍ ଗୋଟେ ଓଡ଼ିଆ ସଙ୍ଗ୍ ଥିଲା, ସାଇକୋ ସୈୟା। ସେଇଟା ଆର୍ ଆର୍ ଷ୍ଟୁଡ଼ିଓରେ ଏକା ଥିଲା ଆଉ ସେଇଟା ମୋର୍ ଲାଗି ଫାର୍ଷ୍ଟ ଏକ୍ସପିରିଏନ୍ସ। ସେତେବେଳେ ମୁଇଁ 12thରେ ଥିଲି, କ୍ଲାସ୍ 12thରେ ଥିଲି।
ତ ଦର୍ଶକମାନଙ୍କୁ ସେଥି ଦୁଇ ଲାଇନ୍ ଆମେ ଶୁଣିଦେମା।
ଦିଲଟା ତୋର କାଲା, ଚିଟର ଦିଲ ବାଲା, ୱେଟିଂ ୱେଟିଂ ବହୁତ ହେଇଗଲା। ମିଟିଂ ଫିକ୍ସ, ଡେଟିଂ ଫଲ୍ସ ହେଲା, ଲଭ୍ ତୋର ପୁରା ଝମେଲା। ହାଇ ତ ଇଶାରା ଦିଆର ଦିଆ, ମନ ମାନିଆ ଛିଆ ଛିଆ, ଦିଲ ନେଲୁ ମୋ ଦିଲ ଜାନିଆ, ସାଇକୋ ମୋରା ସैया ରେ, ସैया ରେ ସैया। ସାଇକୋ ମୋରା ସैया ରେ, ସैया ରେ ସैया।
ତ ଯେନ୍ଟାକି +2 ବେଲେ ଏଇଟା ଫାର୍ଷ୍ଟ ଗୀତ ଥିଲା, ତ ଏବେ ପଢ଼ାପଢ଼ି କାଣା ଚାଲିଛି ଆଉ କେତେଟା ଗୀତ ହେଇଛି ଟୋଟାଲ?
ଏବେ ମୁଇଁ ଫିଲହାଲ ଅଛେ +3 ସେକେଣ୍ଡ ଇୟର୍ରେ, ବୋଟନି ଅନର୍ସ। ଆଉ ଏବେ ତକ୍ ପ୍ରାୟତଃ 100+ ସଙ୍ଗସ୍ ହେଇ ସାରିଲାନ ଅଲରେଡ଼ି।
100ଟା ଗୀତ ହେଇସାରିଲାନ। ମାନେ ଏନ୍ତା କେନ୍ ଗୀତଟା ଯେନ୍ଟା କି ପରିଚୟ ଦେଇছে ଯେ ଏଇଟା ଜଣେ ଆଲିଶା ମିଶ୍ର ହନ୍ ବୋଲିକିନା?
ଗୋଟେ ସେଇଟା ବି ମାନେ ଆମର କୋଭିଡ଼ ପିରିୟଡ଼ ଥିଲା। ସେ ସଙ୍ଗର ନାଁ ହେଉଛି ଶେହଜାଦି। ଆଣ୍ଡ ସେଥିରେ ଏତେ ସାରା ଭଲ ପାଇବା, ମୁଇଁ ମାନେ ଏକ୍ସପେକ୍ଟେସନ୍ ବି ନାଇଁ ରଖିଥାଏ କି ଏତେ ସାରା ଭଲ ପାଇବା ମୋତେ ମାନେ ଇ ଜାଗାରେ ଏତେ ଜଲ୍ଦି ମିଳିଯିବା ବୋଲି। ତ ସେ ସଙ୍ଗର ନାଁ ଥିଲା ଶେହଜାଦି।
ସେଟା ମାନେ ସେଥିରୁ ଦୁଇ ଲାଇନ୍ ଆମେ ଶୁଣିଦେମା ନିହାତି ଭାବେ।
ତୋର ମୁସ୍କାନ ତି ମୁଇଁ ଫିଦା, ତତେ ଚାହୁଁଛେ ହଦ ସେ ଜ୍ୟାଦା। ତୋର ମୁସ୍କାନ ତି ମୁଇଁ ଫିଦା, ତତେ ଚାହୁଁଛେ ହଦ ସେ ଜ୍ୟାଦା।
ତୁଇ ରହିଛୁ ମୋର୍ ଦିଲ୍ ଥି, ସାଁସ ଚଲେ ତୋର୍ ନାଁ ଥି, କେନ୍ତା ରହିମି ଜୁଦା। मैं तेरी शहज़ादी, तू है मेरा शहज़ादा। ଲାଇଫ ସାରା ସାଙ୍ଗେ ଥିମି, ମୁଇଁ କରୁଛେ ୱାଦା।
ହଁ, ନିହାତି ଭାବେ ବହୁତ ହି ସୁନ୍ଦର ଗୀତଟା ଥିଲା। ତ ଯେନ୍ତାକି କହିଲେ +3 ସେକେଣ୍ଡ ଇୟର୍ ଚାଲୁଛେ ଏବେ, ତ ଆଗକେ ଏନ୍ତା ମାନେ ପଢ଼ାପଢ଼ିରେ କିଛି କରବାର ଅଛି ନା ଏଇ ଗୀତ ହିଁ ସବୁ କିଛି ଏ ବୋଲିକିନା ଭାବମା?
ନାଇଁ, ଏନ୍ତା ତ କିଛି ନାଇଁ। ସିଙ୍ଗିଂଟା ମୋର୍ ପ୍ୟାସନ୍ ଏ, ପ୍ରଫେସନ୍ ତ ମୁଇଁ ବନାବାର୍ ଲାଗି ଏବ୍ ତକ୍ ମାନେ ଭାବି ନାଇଁ ଏନ୍ତା କିଛି। ପ୍ରଫେସନାଲି ମାନେ ମୁଇଁ କିଛି ମାନେ ପଢ଼ାରେ ମୋର୍ ଆଗ୍କେ ମାନେ କ୍ୟାରିୟର୍ ବନାମି ବୋଲି ଭାବୁଛେଁ, ବଟ୍ ସିଙ୍ଗିଂଟା ମୋର୍ ପ୍ୟାସନ୍ ହିଁ ଏ।
ତ ଜାନବାର ଲାଗି ଚାହିଁମୁ ଯେ ମାନେ ଯଦି ଗୋଟେ ପଚରାଯିବା ଯେ ଆଗକେ ଆହୁରି ଯେନ୍ 5 ବର୍ଷ ଅଛେ, ସେ 5 ବର୍ଷରେ ନିଜକେ କେନ୍ ଜାଗାରେ ଦେଖବାର୍ ଲାଗି ଚାହିଁବ?
ପହଲା ତ ମୁଇଁ ମାନେ ଏତେ ଜଲ୍ଦି ମୋତେ ଏତେ ଭଲ ପାଇବାର ମିଲବା ବୋଲି ମୁଇଁ ତ କେବେ ଆଶା ବି ନାଇଁ କରିଥାଇ। ବାକି ଇତାର୍ନୁ ବି ଆହୁରି ବେଶୀ ମାନେ ଲୋକଙ୍କର ସପୋର୍ଟ, ଲୋକଙ୍କର ଲଭ୍ ପାଇବାର ମାନେ ଆଶା ଅଛି। ଆଉ ଦେଖୁ, ସେଇଟା ତ ଆଶା ଅଛି।
ଆଉ ଘରେ କେନ୍ତା ସପୋର୍ଟ କରସନ୍ ଏଥିରେ? କିଏ କିଏ ଅଛନ୍ ଘରେ ଫିର୍?
ଘରେ ଅଛନ୍ ମା, ବାପା, ମୋର୍ ବଡ଼ ନାନୀ ଯିଏକି ଏବେ ମ୍ୟାରେଜ୍ କରି ସାରିଲାନ। ତ ଫିଲହାଲ ମୁଇଁ, ମା ଆଉ ବାପା ଅଛୁ। ଆଉ ଘରର ବି ମାନେ ଆକ୍ଚୁଆଲି ଘରର ସପୋର୍ଟ ନାଇଁ ଥିଲେ କେହିନି ବି କାମଟା କେବେ ବି ମାନେ ପୁରା ହେଇ ନାଇଁ ପାରେ। ତ ଘରର ସପୋର୍ଟଟା ନିହାତି ଦରକାର, ଯେନ୍ଟାକି ମୋର୍ ପାଖେ ମାନେ ଭରପୁର ହିସାବେ ଅଛି।
ତ ଜାନବାର ଲାଗି ଚାହିଁମୁ ଯେ ହେତେ ଛୋଟ ବେଲୁ ଯେହେତୁ ଗୀତଟା ଗାଇଛନ୍, ମାନେ ଗୁରୁ ତ ନିହାତି ଭାବେ ଥିବେ, ତ ତାଙ୍କର ବାବଦରେ?
ଗୁରୁ ମାନେ ମୁଇଁ ଶିଖବାରଟା ଶିଖିଛେଁ ସେହି କୋଭିଡ଼ ପିରିୟଡ଼ରେ ଏକା। ସେଟା ଯେତେବେଲେ ମୁଇଁ ଘରେ ବସୁଥିଲି ସାଦା ହିଁ, ତ ଭାବଲି ନାଇଁ କିଛି ଗୋଟେ ମାନେ ଯେହେତୁ ମୁଇଁ ଗୋଟେ ଜିନିଷଟା ଅଛେ, ତ ତାର୍ ଲାଗି ମାନେ କିଛି ଶିଖିଲେ ଆହୁରି କିଛି ଜାଣିପାରିବି ବୋଲି। ତ ମୁଇଁ ଗଲି 2 ବରଷ। ବାକି ସେକେଣ୍ଡ ମୋର୍ ଭୋକାଲ୍ ସେକେଣ୍ଡ ଇୟର୍ ସରିଲା କି ସେ କ୍ଲାସ୍ଟା ବି ମାନେ ହେଇ କୋଭିଡ଼ ଲାଗି ବନ୍ଦ ହେଇଗଲା। ତ ଆକ୍ଚୁଆଲି ମୋର୍ ପହଲା ଗୁରୁ ହଉଛନ୍ ବାପା ଆଉ ମା। ଯେହେତୁ ବାପା ଗାଉଥିଲେ, ମୁଇଁ ବାପାଙ୍କର୍ନୁ ଏକା ମୋର୍ ମାନେ ଶିକ୍ଷାଟା ପହଲା ନେଇଛେ ଆଉ ତାଙ୍କର୍ନୁ ହିଁ ମୁଇଁ ପହଲା ଶିଖିଛେ।
ତ ଆମର ପଶ୍ଚିମ ଓଡ଼ିଶାରେ ଦେଖମା ବୋଲେ ବହୁତ ଜଣ ଅଛନ୍ ସିଙ୍ଗର ମାନେ, ସେମାନଙ୍କର ଭିତରୁ କାହାକେ ଆଇଡଲ୍ ବୋଲିକିନା ମାନସନ୍?
ପଶ୍ଚିମ ଓଡ଼ିଶାରେ ହଁ, ବହୁତ ବହୁତ ମାନେ ନାମୀ ଦାମୀ ସିଙ୍ଗର, ବହୁତ ବଢ଼ିଆ ସିଙ୍ଗର ମାନେ ଅଛନ୍। ତ ମୋର୍ ଆଇଡଲ୍ ହଉଛନ୍ ଆମର୍ ମାନେ ପୁରୁଣା ପୁରୁଣା ଗାନା ମୁଇଁ ଏତେ ନାଇଁ ଶୁଣୁଥାଇ ଆଗରୁ। ତ ଏବେ ଏବେ ମାନେ ୟୁଟ୍ୟୁବ୍ ଯେହେତୁ ଆସିଲାନ, ୟୁଟ୍ୟୁବ୍ରୁ ମେନଲି ମୁଇଁ ଶୁଣୁଛେଁ। ତ ମୋତେ ସବୁଥିରୁ ବେଶୀ ଭଲ ଲାଗ୍ସି ଅସୀମା ପଣ୍ଡା, ସେ ତାଙ୍କୁ ମୁଇଁ ମୋର୍ ଆଇଡଲ୍ ହିଁ ମାନସି ସବୁ ଟାଇମ୍ରେ। ଆଉ ମାନେ ଆମର୍ ବଲିଉଡ଼ରେ ଅରିଜିତ ସିଂ ଆଣ୍ଡ ଶ୍ରେୟା ଘୋଷାଲ, ଆଉ ଏଇନା ଆମର୍ ହ୍ୟୁମାନ ସାଗର ଦା, ଉମା ଦା, ସମସ୍ତେ ମୋର୍ ଫେଭରେଟ୍ ୱାନ୍ ଟାଇପ୍ ଅଫ୍।
ଆଚ୍ଛା, ତ କହିଲେ ଯେନ୍ 100ଟା ଗୀତ ହେଇସାରିଲାନ, ନିହାତି ଭାବେ ନିଜର ଗୋଟେ ଫେଭରେଟ୍ ସଙ୍ଗଟେ ଥିସି ସେତେ ଭିତରୁ, ତ ସେଟା କାଣା ଆମର ଦର୍ଶକମାନଙ୍କର ଲାଗି ଦୁଇ ଲାଇନ୍ ଗାଇଦେବେ।
ଏକ ତ ସେହି ଶହଜାଦି ଥିଲା, ଆଉ ଗୋଟେ ଥିଲା ହସିନା, ଯେନ୍ଟାକି 10 ମିଲିୟନ୍ କ୍ରସ୍ କରି ସାରିଥିଲା ନ ଅଲରେଡ଼ି। ତ ସେଇଟା ଗୋଟେ ଫେଭରେଟ୍ ହେ, ତ ସେନ ପଦେ ଶୁଣେଇ ଦଉଛେ। ଲଭ୍ you love you କହି କହି ପଛେ ମୋର୍ ପଡ଼ିଛୁ, ପିଲା ତୁଇ ପୁରା ନୋଖା ଲଭ୍ ତୋର ଥାସୁ। ସୁହାନା ସୁହାନା ଲଭ୍ ତୋର ସୁହାନା, ନାରାଜ ନାଇଁ ହ ଆରେ ମୋର୍ ଦିୱାନା, ସ୍ଲୋଲି ସ୍ଲୋଲି ତୋର ଲାଗି ହେଲି ଦିୱାନୀ ରେ। କଣ୍ଟା ବାଜିଆ ହେଲୁ ମୋର୍ ରାଜା, ତୋର ସିବା ନେଇ ଦୁଜାରେ।
ଆଚ୍ଛା, ବହୁତ ହି ସୁନ୍ଦର ସୁନ୍ଦର ଗୀତ ମାନେ ଯେନ୍ତାକି ଅଛେ, ଯେତେ ବି ଆମେ ଶୁଣିଛୁ। ତ ଖାଲି ମାନେ କମର୍ସିଆଲ ସଙ୍ଗ ମାନେ ଗାଇସନ୍ କି ଆଉ ବି ଫୋକ୍ ଗୀତ ହଉ କିମ୍ବା ଭଜନ ମାନେ ଏନ୍ତା ଟାଇପ୍ର ବି ଗାଇଛନ୍?
ନାଇଁ, ଖାଲି କମର୍ସିଆଲ ନୁହେଁସି, ଫୋକ୍ ବି ଗାଇଛେ, ଭଜନ ବି ଗାଇଛେ, ବଟ୍ କମର୍ସିଆଲଟା ମେନଲି ଅଛି। ଭଜନଟା ମାନେ ଷ୍ଟେଜ୍ ସୋଜ୍ରେ ପ୍ରାୟ ମୁଇଁ ଭଜନ ଏକା, ଭଜନ ସୋଜ୍ ଏକା ପ୍ରିଫର୍ କରଛେ ସବୁବେଲେ। ଆଉ ଫୋକ୍ ସଙ୍ଗ ବି ଗାଇଛେ, ବେଶୀ ନାହିଁ, ଚାରି ପାଞ୍ଚଟା ବେଶୀ ହେଲେ ବି।
ତ ଆଗକେ ଆଉ କିଛି ନୂଆ କିଛି ଆସୁଛେ କି?
ହଁ, ଅପକମିଂ ଅଛି। ରିସେଣ୍ଟଲି ଦୁଇ ତିନିଟା ରେକର୍ଡ଼ିଂ ହେଇଥିଲା, ଯେନ୍ଟା ଗୋଟେ ମାନେ ମୋର୍ ଏତେ ମାନେ ପଢ଼ାପଢ଼ି ଭିତରେ ମାନେ ରହିକରି ସବୁ ଜିନିଷ ତ ଏତେ ସାରା ସୋର୍ ନାହିଁ। ବାକି ଗୋଟେ ଦୁଷ୍ମନ୍ତ ଦା, ଦୁଷ୍ମନ୍ତ ସୁନା, ତାଙ୍କର ସାଙ୍ଗେ ଗୋଟେ ଥିଲା ରିସେଣ୍ଟଲି, ଏଇଟା ରିଲିଜ୍ ନୁହେଁ ଏତେ, ସେଟା ଆସବାର୍ ଲାଗି ଯାଉଛି ରିସେଣ୍ଟ। ଆଉ ଏବେ ତ ମୁଇଁ ମାନେ ପଢ଼ାପଢ଼ି ଲାଗି ଟିକେ ବ୍ରେକ୍ ନେଇଯାଇଛେ, ତ ବେଶୀ ମାନେ ଏବେ ରେକର୍ଡ଼ିଂ ନାଇଁ କରବାର୍।
ଆମର ଇ ଗୀତ ଗାଇବାର ବାହାରେ ମାନେ ଆଉ କିଛି ଏନ୍ତା କାମ ଅଛି ଯେନ୍ଟାକି ଟାଇମ୍ ପାସ୍ କରବାର୍ ଲାଗି କରାହେସି?
ହଁ, ଟାଇମ୍ ପାସ୍ ଲାଗି ଆକ୍ଚୁଆଲି ମାନେ ମୁଇଁ ଆର୍ଟ, ମାନେ ମୋତେ ପେଣ୍ଟିଂ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା କି ମୋର୍ ପେଣ୍ଟିଂରେ ଯେନ୍ ଗୋଟେ ମାନେ ଷ୍ଟଡି ଲେଭେଲ୍ ଥିସି, ସେନ ମୁଇଁ ବିଶାରଦ କମ୍ପ୍ଲିଟ୍ କରି ସାରିଲିନ ଅଲରେଡ଼ି। ଆଉ ଆର୍ଟଟା ବି ଛୁଆ ଦିନୁ ସେ ଗୋଟେ ପ୍ୟାସନ୍ ଏ, ଡାନ୍ସ କରବାର୍ ଲାଗି ଭଲ୍ ଲାଗ୍ସି। ଇଭିନ୍ ମୋତେ ଗ୍ରାଫିକ୍ସର ବି ବହୁତ ଇଣ୍ଟରେଷ୍ଟ ଅଛି, ମାନେ ଲୋଗୋ ମେକିଂ ୟା ଏଡ଼ିଟିଂରେ ବି, ସେସବୁ ମୁଇଁ ବି କରସି ମୋର୍ ଫ୍ରି ଟାଇମ୍ରେ।
ଆଚ୍ଛା, ତ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ମୂଲ୍ୟବାନ ଟାଇମ୍ ଦେଇକିନା ଆମର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି। ତ ଆପଣମାନେ ଦେଖୁଥିଲେ ଆଲିଶା ମିଶ୍ରଙ୍କୁ, ଯେ କି ବହୁତ କମ୍ ବୟସ, ମାନେ 2ରୁ 3 ବର୍ଷ ଭିତରେ ହିଁ 100ଟା ଗୀତ ଗାଇ ସାରିଛନ୍। ତ ଆସ୍ମା ଆଉ ଗୋଟେ ଅଧ୍ୟାୟକେ ନେଇକିନା ଆଉ ଗୋଟେ ନୂଆ ଅତିଥି ସାଙ୍ଗେ ରହୁଛୁ। ଆପଣମାନେ ଦେଖୁଛନ୍ ଲୋକର ଖବର।